ଚିନ୍ତାରେ ହାର୍ଦିକ ପାଣ୍ଡ୍ୟା। ଆଇପିଏଲ୍ ପୂର୍ବରୁ ଫସିଲେ ନୀତା, ଏମ୍ଆଇ ପାଇଁ ବଢ଼ିଲା ଚିନ୍ତା। ଦର୍ଶକ ବନ୍ଧୁ, ଆଉ କିଛି ଦିନ ପରେ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ ସିଜନ୍ 17। ଏହାକୁ ନେଇକି ଏମ୍ଆଇ ପୁରା ପ୍ରସ୍ତୁତ ଥିବାବେଳେ ଏବେ ରୋହିତଙ୍କ ଗୋଟିଏ କାମକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଏମ୍ଆଇ ଟିମ୍ 11 ପ୍ଲେୟର। ଏପରିକି ନୀତା ଅମ୍ବାନୀଙ୍କ ସହ ହାର୍ଦିକ ପାଣ୍ଡ୍ୟା ମଧ୍ୟ ଫସିଯାଇଛନ୍ତି। କାରଣ ଏବେ ଯାହା ଜଣାପଡ଼ିଛି ଯେ ଏଥର ରୋହିତ ଆଉ ଆଇପିଏଲ୍ ସିଜନ୍ 17 ଖେଳିବେନି। କାରଣ ଏଥର ରୋହିତ ଟି20 ୱାର୍ଲଡ କପ୍ ଖେଳିବେ। ଆଉ ରୋହିତଙ୍କ ଏଭଳି ନିଷ୍ପତ୍ତି ଜଣାପଡ଼ିବା ପରେ ଏମ୍ଆଇ ଟିମ୍ରେ ପଡ଼ିଛି ଭାଳେଣି। ଆଉ ହାର୍ଦିକ ଏଥିପାଇଁ ଚିନ୍ତାରେ ପଡ଼ିଛନ୍ତି, କାରଣ ହାର୍ଦିକ ଏଯାଏ ରୋହିତଙ୍କ କାନ୍ଧ ଉପରେ ବନ୍ଧୁକ ରଖି ଗୁଳି ଚଲାଉଥିଲେ। ଆଉ ଏବେ ରୋହିତ ଆଇପିଏଲ୍ ଖେଳରେ ଭାଗ ନେବେନି ବୋଲି ଶୁଣିବା ପରେ ଚିନ୍ତା ଘାରିଛି ହାର୍ଦିକକୁ। ଏପରିକି ଆଇପିଏଲ୍ ସିଜନ୍ 17 ସମୟ ପାଖେଇ ଆସିଥିବା ବେଳେ ଏଯାଏ ଏମ୍ଆଇ ତାର ଦଳ ଗଢ଼ିପାରିନି। କେଉଁ ଖେଳାଳି ଦଳରେ ରହି ଖେଳିବେ, ତାହା ବି ନିଷ୍ପତ୍ତି ନିଆ ହୋଇନି। ସେପଟେ ଏଯାଏ ଏମ୍ଆଇକୁ ରୋହିତର ବିକଳ୍ପ ବି ମିଳିନି। ସେପଟେ ସୂର୍ଯ୍ୟକୁମାର ଯାଦବ ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି। ତେବେ ଏହାକୁ ନେଇ ବା ହାର୍ଦିକ ଏକ ବାଟ ବାହାର କରିଛନ୍ତି। ସେ କହିଛନ୍ତି ଯେ ଏଥର ଆଇପିଏଲ୍ ସିଜନ୍ 17 ପାଇଁ ଜଣେ ବିଦେଶୀ ଖେଳାଳି ରୋହିତଙ୍କ ଜାଗା ନେବେ। ତେବେ ଦର୍ଶକ ବନ୍ଧୁ, ଯେଉଁ ଖେଳାଳି ଦିନେ ଏମ୍ଆଇ ପାଇଁ ପାଞ୍ଚ ପାଞ୍ଚ ଥର ଟ୍ରଫି ଜିତିଥିଲା, ଆଜି ସେହି ଖେଳାଳି କ'ଣ ସତରେ ଆଇପିଏଲ୍ ସିଜନ୍ 17 ଖେଳିବେନି? କ'ଣ ହେବ ଏମ୍ଆଇର ପରିସ୍ଥିତି? କିଏ ନେବ ରୋହିତଙ୍କ ଜାଗା? ରୋହିତଙ୍କର କିଏ ହେବ ବିକଳ୍ପ? ତାହା ଆପଣ ଆମକୁ କମେଣ୍ଟ କରି ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।